ଏମିତି କିଛି ପୃଥିବୀ ପୃଷ୍ଠରେ ଗଛ ଅଛି, ଯେଉଁ ଗଛ ଭାଇ ଆପଣ ଜାଣିଛନ୍ତି, ମୁଁ ପିଲାବେଳୁ ଜାଣିଛି, ଯେକୌଣସି ଗଛର ଫୁଲ ଆସିଲା ପରେ ଭାଇ ଫଳ ଆସୁଛି। ମାନେ ଫୁଲ ଥାଇକିରି ହିଁ ଫଳ ଆସିବ। ଆଉ ଫୁଲ ଝଡ଼ିକି କେବେ ଫଳ ଆସିବ ଆପଣ ଜାଣିଛନ୍ତି? ଜାଣିନାହାନ୍ତି। ଯଦି ବା କିଏ ଜାଣିଛନ୍ତି, ଆମର ଆଦିବାସୀ ଭାଇମାନେ ଜାଣିଥିବେ। ଆଉ ଯେଉଁମାନେ ସେ ଗଛକୁ ଚିହ୍ନିଛ, ଜାଣିଛନ୍ତି ସେ ବିଷୟରେ, ସେମାନେ ଜାଣିପାରିବେ ଗଛର ନାଁ କ'ଣ। ଏମିତି ଗୋଟିଏ ଗଛ ଦେଖିପାରୁଛନ୍ତି। ଏ ଗଛ ଭାଇ ଯିଏ ଜାଣିଛି ପ୍ରକୃତରେ ପାହାଡ଼ି ଅଞ୍ଚଳ, ମାନେ କୋରାପୁଟ ଅଞ୍ଚଳ, ମାଲକାନଗିରି ଏହିପରି ଅଞ୍ଚଳରେ ଏଇ ଗଛ ଭରପୁର ମାତ୍ରାରେ ଅଛି। ଦେଖିପାରୁଥିବେ ଚାରିପଟେ ଭାଇ ପୁରା ଏବେ ପୁରା ଏ ଗଛର ଅଧିକାଂଶ ପତ୍ର ନଥାଏ, ଫୁଲ ଏବଂ ଫଳ ଥାଏ। ଯେଉଁ ସମୟରେ ଫୁଲ ଆସିବ ସେ ସମୟରେ ବି ପତ୍ର କମ୍, ଯେଉଁ ସମୟରେ ଫଳ ଆସିବ ସେ ସମୟରେ ବି ପତ୍ର କମ୍। ଏମିତି ଗୋଟିଏ ଗଛ, ନିଆରା ଗଛ ଆଉ ପୃଥିବୀ ପୃଷ୍ଠର ବିରଳ ଗଛ ଆଉ ବହୁ ମାତ୍ରାରେ ବି ଅଛି। ଆଉ ଏ ଗଛର ଭାଇ ଫୁଲ ତଳେ ପଡ଼ିଲା ପରେ ଆର ଫଳ ଆସିଥାଏ। ଯଦି ଏ ଗଛ ନା କି ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଆପଣ ଭାବୁଥିବେ ଫୁଲ ତଳେ ପଡ଼ିଗଲା ପରେ ଇଏ ମାଟି ମିଶି ଯାଉଥିବ, ଖତ ହେଉଥିବ। ନାଇଁ ଭାଇ, ଏ ଫୁଲ ଏତେ ମୂଲ୍ୟବାନ ଯେ ଘରେ ଘରେ ଲୋକ ମାନେ ଏ ଫୁଲକୁ ଏମିତି ଗୋଟିଏ ଜିନିଷ ତିଆରି ହେଉଛି।
समझ रहे हो? समझ रहे हो आप? समझ रहे हो?
ମାଟି ଚାଟୁଛନ୍ତି, ରାସ୍ତାରେ ଗଡ଼ୁଛନ୍ତି, ଏମିତି ଗୋଟେ ଜିନିଷ ପଦାର୍ଥ ତିଆରି ହେଉଛି। ଆଉ ଆର ଫଳ ଗୋଟେ ମୂଲ୍ୟବାନ ତେଲ ବାହାର ହେଉଛି, ଯେଉଁଟାକି ଆମର ବିଭିନ୍ନ ପାଦ ସମସ୍ୟା ହଉ ଲଗା ହେଉଛି। ଆଉ ଖାଇବାରେ ବି ବହୁତ ଟେଷ୍ଟି। ଯିଏ ଖାଇଛନ୍ତି ସେମାନେ ଜାଣିଛନ୍ତି ଏ ଫଳରୁ ଯେଉଁ ତେଲ ବାହାର କରାଯାଏ କେତେ ଟେଷ୍ଟି। ଏମିତି ଗୋଟିଏ ନିଆରା ଗଛ ଆଜି ଆମେ ପହଞ୍ଚି ଯାଇଛୁ ଏମିତି ଗୋଟେ ଜାଗାରେ। ଆଉ ମୋତେ ବି ଦେଖିକିନା ଟିକେ ଆଶ୍ଚର୍ଯ୍ୟ ଲାଗୁଛି, ଫୁଲ ନଥାଇ କେବେ ଫଳ ହେଉଛି କି? ହଁ ଭାଇ, ଫୁଲ ନଥାଇ ବି ଫଳ ହେଉଛି। ଏମିତି ଗୋଟିଏ ଗଛ ଫୁଲ ନଥାଇ ଫଳ ହେଉଛି। ତ ଜାଣିଛନ୍ତି କମେଣ୍ଟ ନିହାତି ଜଣାନ୍ତୁ। ହେଉଛି ଜୟ ଜଗନ୍ନାଥ। କାଟ।